ରାଜ୍ୟର ବିଭିନ୍ନ ଶୈବପୀଠରେ ଜାଗର ଯାତ୍ରା ଭକ୍ତିମୟ ପରିବେଶ ଭିତରେ ପାଳିତ ହୋଇଛି। ଭଦ୍ରକ ଆରଡ଼ିସ୍ଥିତ ବାବା ଆଖଣ୍ଡଳମଣିଙ୍କ ପୀଠରେ ଭୋର 4ଟାରେ ମହାଦୀପ ଉଠିଥିଲା। ଭକ୍ତମାନେ ମହାଦୀପ ଦର୍ଶନ କରିବା ସହିତ ଜାଗର ବ୍ରତ ଉଦଯାପନ କରିଥିଲେ। ରାତି ତମାମ ମନ୍ଦିର ପରିସରରେ ଭକ୍ତଙ୍କର ଭିଡ଼ ଜମିଥିଲା। ମହାଶିବରାତ୍ରିରେ ଦେବଦେବ ମହାଦେବଙ୍କର କୃପା ଲାଭ କରିବାକୁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟିଥିଲା। ସେପଟେ ପୁରୀ ଲୋକନାଥ ପୀଠରେ ସକାଳ 5:30ରେ ମହାଦୀପ ଉଠିଛି। ସ୍ୱତନ୍ତ୍ର ନୀତିକାନ୍ତି ପରେ ଲୋକନାଥ ମନ୍ଦିର ସେବାୟତଙ୍କ ଦ୍ୱାରା ମହାଦୀପ ଉଠିବା ସହିତ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରାଯାଇଥିଲା। ଏଠାରେ ଭୋର 4ଟାରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଥିଲେ ମଧ୍ୟ ଦେଢ଼ ଘଣ୍ଟା ବିଳମ୍ବରେ ମହାଦୀପ ଉଠିଥିଲା। ସେହିପରି ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ବିଳମ୍ବିତ ରାତିରେ ମହାଦୀପ ଉଠିଛି। ସମସ୍ତ ନୀତିକାନ୍ତି ପରେ ରାତି 1ଟାରେ ମହାଦୀପ ଉଠିଥିଲା। ତୃତୀୟ ପ୍ରହର ପୂଜାର୍ଚ୍ଚନା କରାଯାଇ ପ୍ରଭୁଙ୍କ ପାଖରେ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି କରାଯିବା ସହିତ ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମାଙ୍କ ବେଢ଼ା ପରିକ୍ରମା କରାଯାଇ ମହାଦୀପ ଉଠାଯାଇଥିଲା।
ପହଲିନି।